ଗଞ୍ଜାମ ଜିଲ୍ଲା ପାଣ୍ଡିରୀପଡା ଗ୍ରାମପଞ୍ଚାୟତ ଠାରେ ବ୍ଲକ ସ୍ତରୀୟ ସ୍ବାସ୍ଥ୍ୟ ମେଳା ସ୍ଥାନୀୟ ସରପଞ୍ଚ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ମାଗଣା ଚିକିତ୍ସା ଓ ଔଷଧ ବଣ୍ଟନ କରାଯାଇଛି। ମେଳାରେ ଲୋକନୃତ୍ୟ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗର ବିଷୟ ସଚେତନତା କରିବା ସହିତ ଗ୍ରୀଷ୍ମ ପ୍ରବାହ ରହିଥିବା ଯୋଗୁଁ ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରି ଶାନ୍ତି ଶୃଙ୍ଖଳାର ସହ ମେଳା ଅନୁଷ୍ଠିତ ହୋଇଯାଇଛି।
ପୂର୍ବରୁ ଆମର ମିଟିଂ ଗୋଟେ ହେଇଥିଲା ବ୍ଲକ ଲେଭେଲରେ। ସେଇଠି ଡିସାଇଡ଼୍ ହେଇଥିଲା କି ଆମର ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ହେଇଥିଲା, ଡିସାଇଡ଼୍ ହେଇଥିଲା ପାଣ୍ଡିପଡ଼ା ଜିପିରେ କରାହେବ। ସେଥିପାଇଁ ଆମର ଆୟୋଜନ ହେଇଛି ଏଠି। ଇଏ ହେଉଛି ଆମର ଗୋଟେ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ କି ଆମର ଆଜାଦୀ କା ଅମୃତ ମହୋତ୍ସବ ଅଣ୍ଡରରେ ଆସୁଛି ଏଇ ବ୍ଲକ ସ୍ତରୀୟ ମେଳା, ସ୍ୱାସ୍ଥ୍ୟ ମେଳା। ପ୍ରତି ବ୍ଲକରେ ଏହା ପାଳିତ ହୁଏ। 18ରୁ 13 ଏପ୍ରିଲ ଭିତରେ ଏଭ୍ରି ବ୍ଲକରେ ସେମାନେ କରିପାରିବେ।
ବିଶେଷ ଜମା ହେଇଛନ୍ତି ମୋର୍ ଦେନ୍ 1000। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକା ରେଜିଷ୍ଟ୍ରେସନ୍ ହେଲାଣି, ଟ୍ରିଟମେଣ୍ଟ ସରିଲାଣି, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡ୍ରଗ୍ସ ସରିଲାଣି। ଆଉ ଅନ୍ୟ ପେସେଣ୍ଟମାନଙ୍କର ଯେଉଁମାନେ ଜମା ହେଇଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ୍ ଚାଲିଛି ଏବଂ ସବୁ ଔଷଧ ଦିଆହେବ। ଗୋଟେ ଗୋଟେ ଯାଏଁ ଏଇ କାର୍ଯ୍ୟକ୍ରମ ଜାରି ରଖାଯିବ।
ପୋଲସରାରୁ ନିରଞ୍ଜନ ସାବରଙ୍କ ରିପୋର୍ଟ, କାମିୟାବ ଟିଭି।